ଫୋନ୍ ପେ ବ୍ୟବହାର କରୁଥିଲେ ଆପଣଙ୍କ ପାଇଁ ଏକ ଖୁସି ଖବର। ଫୋନ୍ ପେ ଆଣିଲା ନୂଆ ସୁବିଧା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତେବେ କ'ଣ ରହିଛି ଅପଡେଟ୍, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ଗତ ବର୍ଷ 22-23 ଏବଂ ମୂଲ୍ୟାଙ୍କନ ବର୍ଷ 23-24 ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ପାଇଁ ଶେଷ ତାରିଖ ପାଖେଇ ଆସିଲାଣି। ଇନକମ୍ ଟ୍ୟାକ୍ସ ବିଭାଗ ବାରମ୍ବାର ଲୋକଙ୍କୁ ବିଜନେସ୍ ଭିତରେ ଆଇଟିଆର୍ ଫାଇଲ୍ ବନେଇବା ପାଇଁ ପରାମର୍ଶ ଦଉଛନ୍ତି। ଯଦି ଆପଣ ଇନକମ୍ ଟ୍ୟାକ୍ସ ଭରି ନାହାନ୍ତି, ତେବେ ଦେଶର ବଡ଼ ଡିଜିଟାଲ ଆପ୍ ଫୋନ୍ ପେ ସାହାଯ୍ୟରେ ହିଁ କରିପାରିବେ। ଫୋନ୍ ପେ ଆପ୍ ଘୋଷଣା କଲେ ଯେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ବିଭାଗ ସର୍ଭିସ ଲଞ୍ଚ କରିବ। ଫୋନ୍ ପେ ଦ୍ୱାରା ଜମା କରିବା ସବୁଠାରୁ ବଡ଼ ଫାଇଦା ହେଉଛି, ଆପଣଙ୍କୁ ଏଥିପାଇଁ ଟ୍ୟାକ୍ସ ପୋର୍ଟାଲ ଉପରକୁ ଯାଇ ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ। ଇନକମ୍ ଟ୍ୟାକ୍ସକୁ ସୁଗମ ପ୍ରଦାନ କରିବା ଫୋନ୍ ପେ ଡିଜିଟାଲ ପେମେଣ୍ଟ ଏବଂ ସର୍ଭିସ ପ୍ରଦାନ କରିବ। କମ୍ପାନୀ ସହ ହାତ ମିଶାଇଲେ ଏହାପରେ ଚାକିରି, ଟଙ୍କା, ବ୍ୟକ୍ତି ଏବଂ ବିଜନେସ୍ କରିବା ଭଳି ଲୋକଙ୍କ ଦୁହେଁ ଗତ ବର୍ଷ 2022 ଏବଂ 23 ପାଇଁ ନିଜର ଟ୍ୟାକ୍ସର ପେମେଣ୍ଟ କରିପାରିବେ। ଏହିଭଳି ସୁବିଧା ସହ ଫୋନ୍ ପେ କମ୍ପାନୀ କହିଲେ ଯେ ବର୍ତ୍ତମାନ ଆଇଟିଆର୍ ଫାଇଲ୍ କରିବା ପାଇଁ କରଦାତାଙ୍କୁ ଭିନ୍ନ ସମସ୍ୟାରୁ ତୃପ୍ତି ମିଳିବ ଏବଂ ସହଜରେ ଟ୍ୟାକ୍ସ ଜମା କରିପାରିବେ। ଏହା ସହିତ କରଦାତା ନିଜର କ୍ରେଡିଟ୍ କାର୍ଡ ଦ୍ୱାରା ଟ୍ୟାକ୍ସ ଜମା କରି 55 ଦିନର ବିନା ସୁଧର ଲାଭ ଉଠାଇ ପାରିବେ।